Welcome, my dears. Today we are going to discuss about reporting and reported speech. But before going to discuss it at first, we will suggest you to subscribe this channel for visiting newly teaching learning videos. Reporting and reported speech ର ସମସ୍ତ ନିୟମ ଗୁଡ଼ିକୁ ଜାଣିବା ପାଇଁ ତିନି ଗୋଟି ପାର୍ଟ କରାଯାଇଛି ଏବଂ ଆଶା କରୁ ପ୍ରତି ପାର୍ଟରେ ଏହି ଲର୍ଣ୍ଣିଂ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଜିଟ୍ କରି ନିଜ ନିଜର କନସେପ୍ଟ କ୍ଲିୟର କରିନେବେ। Let's discuss vividly. He said, "I go to school." ଏହି ବାକ୍ୟରେ ହି ରିପୋର୍ଟିଂ ସବଜେକ୍ଟ, ସେଡ୍କୁ ରିପୋର୍ଟିଂ ଭର୍ବ କୁହାଯାଏ। ସେଡ୍ ତଳେ ଏକ କମା ବ୍ୟବହାର କରାଯାଇଛି, ତାହାକୁ ରିପୋର୍ଟିଂ ଭର୍ବର କମା କୁହାଯାଏ। "I go to school", ଏହାକୁ ରିପୋର୍ଟିଂ ସ୍ପିଚ୍ ବା ଡାଇରେକ୍ଟ ସ୍ପିଚ୍ କୁହାଯାଏ। ରିପୋର୍ଟିଂ ସ୍ପିଚ୍କୁ ଇନଭର୍ଟେଡ୍ କମାସ୍ ମଧ୍ୟରେ ରଖାଯାଏ। ତେବେ ମନରେ ଆଗ୍ରହ ସୃଷ୍ଟି ହେଉଥିବ, what is reporting speech ବା direct speech? The exact words of the speaker are known as direct or reporting speech. ଓଡ଼ିଆରେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଜଣେ ବ୍ୟକ୍ତି ଯାହା କହେ, ସେହି କଥାକୁ କିଛି ପରିବର୍ତ୍ତନ ନ କରି ଠିକ୍ ସେହି ରୂପରେ ଉପସ୍ଥାପନ କଲେ ତାହାକୁ ରିପୋର୍ଟିଂ ସ୍ପିଚ୍ କୁହାଯାଏ। "I go to school", ଏହାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଇପାରିବ। ଏହାକୁ ଆମ୍ଭେ ରିପୋର୍ଟେଡ୍ ସ୍ପିଚ୍ କରିବା। ତେବେ ରିପୋର୍ଟେଡ୍ ସ୍ପିଚ୍ କ'ଣ? The exact words of the speaker by telling your own words are known as reported by indirect speech. ଜଣେ ବ୍ୟକ୍ତି ଯାହା କହିଲା, ସେହି ଶବ୍ଦଗୁଡ଼ିକୁ କିଛି ପରିବର୍ତ୍ତନ କରି ନିଜ ଭାଷାରେ ପ୍ରକାଶ କରିବାକୁ ରିପୋର୍ଟେଡ୍ ସ୍ପିଚ୍ କୁହାଯାଏ। ତେବେ ରିପୋର୍ଟେଡ୍ ସ୍ପିଚ୍ କଲାବେଳେ କ'ଣ କ'ଣ ପରିବର୍ତ୍ତନ ହୋଇପାରେ? Pronouns, possessives, adverbs of time and place ପରିବର୍ତ୍ତନ କରାଯାଏ। ରିପୋର୍ଟେଡ୍ ସ୍ପିଚ୍ କଲାବେଳେ ଇନଭର୍ଟେଡ୍ କମାସ୍ ଓମିଟ୍ କରାଯାଏ। କମାକୁ ମଧ୍ୟ ରିପୋର୍ଟିଂ ଭର୍ବ ପାଖରୁ ଓମିଟ୍ କରାଯାଏ। ରିପୋର୍ଟେଡ୍ ସ୍ପିଚ୍ ପୂର୍ବରୁ କଞ୍ଜକ୍ସନ୍ that ବ୍ୟବହାର କରାଯାଏ ଏବଂ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଏ। ତେଣୁ ଏହି ସମସ୍ତ ନିୟମକୁ ଫଲୋ ଅପ୍ କରି "He said, I go to school" ଏହି ରିପୋର୍ଟିଂ ସ୍ପିଚ୍କୁ ରିପୋର୍ଟେଡ୍ ସ୍ପିଚ୍ କରିବା। ପ୍ରଥମେ ରିପୋର୍ଟିଂ ଭର୍ବର କମା ଏବଂ ଇନଭର୍ଟେଡ୍ କମାସକୁ ଓମିଟ୍ କରି that ବ୍ୟବହାର କରିବା। He said that. Reporting verb said ଏଠାରେ ପାଷ୍ଟ ଟେନ୍ସ ହୋଇଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ହୋଇଥିବାରୁ ରିପୋର୍ଟିଂ ସ୍ପିଚ୍ର ଟେନ୍ସ ରିପୋର୍ଟେଡ୍ ସ୍ପିଚ୍ରେ ପରିବର୍ତ୍ତନ ହେବ, ଅର୍ଥାତ ଏହା ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହେବ। ତାହେଲେ ରିପୋର୍ଟେଡ୍ ସ୍ପିଚ୍ଟି କ'ଣ ହେବ? He said that he went to school. ଏଠାରେ "I go to school" simple present ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ଏହି ସିମ୍ପଲ୍ ପ୍ରେଜେଣ୍ଟକୁ ସିମ୍ପଲ୍ ପାଷ୍ଟ ଫର୍ମକୁ ପରିବର୍ତ୍ତନ। ଏହି ଅନୁଯାୟୀ "He said that he went to school." ତାହେଲେ ଏ ବାକ୍ୟରୁ ଆମ୍ଭେ କ'ଣ ଜାଣିଲେ? If the reporting verb is in the past tense and the tense of the verb in the reporting speech is in the simple present form, then it will change into simple past. ସେହି ଅନୁଯାୟୀ ବାକ୍ୟଟି ହୋଇଛି, "He said that he went to school." Could you understand? Let's discuss another rule, corresponding past tense. Corresponding past ଟେନ୍ସର concept clear ହେବା ପାଇଁ ଆମ୍ଭେ ପ୍ରଥମେ ଚାରି ଗୋଟି ଉଦାହରଣ ନେବା। Mahendra said, "I write a letter." Mahendra said, "I am writing a letter." Mahendra said, "I have written a letter." Mahendra said, "I have been writing a letter." ଆମ୍ଭେ ଚାରି ଗୋଟି ଉଦାହରଣ ନେଇଛନ୍ତି ଯେ ପୂର୍ବରୁ ରିପୋର୍ଟିଂ ସ୍ପିଚ୍ରୁ ରିପୋର୍ଟେଡ୍ ସ୍ପିଚ୍ କଲାବେଳେ କେଉଁଗୁଡ଼ିକ ପରିବର୍ତ୍ତନ କରାଯାଏ। Pronouns, adverbs of time and place and possessives, ଏଇଗୁଡ଼ିକୁ reporting ସ୍ପିଚ୍ରୁ reported speech କଲାବେଳେ ପରିବର୍ତ୍ତନ କରାଯାଏ। ଏହି ଚାରୋଟି ବାକ୍ୟରେ ଆମ୍ଭେ କ'ଣ ଦେଖୁଛନ୍ତି? ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସ ଅଛି ଏବଂ ପ୍ରଥମ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଦ୍ୱିତୀୟ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତୃତୀୟ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଚତୁର୍ଥ ବାକ୍ୟରେ ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି। First example, Mahendra said, "I write a letter." ଏହାକୁ ଆମ୍ଭେ ରିପୋର୍ଟେଡ୍ ସ୍ପିଚ୍ କରିବା। ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସ ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟିଂ ସ୍ପିଚ୍ର ଟେନ୍ସ ପରିବର୍ତ୍ତନ ହେବ। "I write a letter", ଏହା ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଏହାକୁ ରିପୋର୍ଟେଡ୍ ସ୍ପିଚ୍ କଲେ ସିମ୍ପଲ୍ ପାଷ୍ଟ ହେବ। ରିପୋର୍ଟିଂ ସ୍ପିଚ୍ରେ I ଅଛି, ଏହାକୁ ରିପୋର୍ଟେଡ଼ ସ୍ପିଚ୍ରେ ହିକୁ ପରିବର୍ତ୍ତନ କରିବା। ତାହେଲେ ପୂର୍ଣ୍ଣ ବାକ୍ୟଟି ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍କୁ ପରିବର୍ତ୍ତନ କରିବା। ଏଠାରେ ରିପୋର୍ଟିଂ ଭର୍ବର କମା ଏବଂ ଇନଭର୍ଟେଡ଼ କମା ସବୁ ଉଠାଇ ଦେଇ that ବ୍ୟବହାର କରିବା। ତାହେଲେ ବାକ୍ୟଟି କ'ଣ ହେବ? Mahendra said that he wrote a letter. I ହିକୁ ପରିବର୍ତ୍ତନ ହେଲା, ରାଇଟ୍ ରୋଟ୍କୁ ପରିବର୍ତ୍ତନ ହେଲା। କିପରି ହେଲା? I write a letter, ଏହା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ଏହାକୁ ସିମ୍ପଲ୍ ପାଷ୍ଟକୁ ପରିବର୍ତ୍ତନ କରିଦିଆଗଲା। ତାହେଲେ ଏହାର ପ୍ରକୃତ ଆନ୍ସରଟି ହେଲା Mahendra said that he wrote a letter. Second ଏକ୍ଜାମ୍ପଲ୍ଟିକୁ ଆମ୍ଭେ ବର୍ତ୍ତମାନ ଡିସ୍କସନ୍ କରିବା। Mahendra said, "I am writing a letter." ଏହାକୁ ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍ କରିବା। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି। I am writing a letter present progressive ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ reporting speech "I am writing a letter", ଏହାକୁ ଆମ୍ଭେ ପାଷ୍ଟ ଟେନ୍ସ କରିବା। I am writing a letter present progressive ଅଛି, ତାହାକୁ ଆମ୍ଭେ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ କରିବା। ରିପୋର୍ଟିଂ ସ୍ପିଚ୍ରେ I ଅଛି, ଏହାକୁ ରିପୋର୍ଟେଡ଼ ସ୍ପିଚ୍ରେ ହିକୁ ପରିବର୍ତ୍ତନ କରିଦେବା। ତାହେଲେ ବାକ୍ୟଟି ହେବ, Mahendra said that he was writing a letter. Mahendra said that he was writing a letter. Third ଏକ୍ଜାମ୍ପଲ୍ଟି ଅଛି, Mahendra said, "I have written a letter." Reporting verb said past tense ଅଛି। I have written a letter present perfect ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ I have written a letter ଏଇ ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ପାଷ୍ଟ ପରଫେକ୍ଟ ଫର୍ମକୁ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ ଫର୍ମକୁ ଚେଞ୍ଜ କରାଯିବ। ତାହେଲେ ବାକ୍ୟଟି ହେବ, Mahendra said, "I have written a letter." ଏହାକୁ ରିପୋର୍ଟେଡ଼ ସ୍ପିଚ୍ କରାଯିବ। ତାହେଲେ ବାକ୍ୟଟି ହେବ, Mahendra said that he had written a letter. Could you understand, my dears? ଆମ୍ଭେ ତିନୋଟି ଉଦାହରଣ ଡିସ୍କସନ୍ କରି ଆସିଲେଣି। ଆମ୍ଭେମାନେ କ'ଣ ଜାଣୁଛନ୍ତି? ରିପୋର୍ଟିଂ ଭର୍ବର କମା ଏବଂ ଇନଭର୍ଟେଡ଼ କମାସ ଉଠାଇ ଦେଇ ଆମ୍ଭେ that ବ୍ୟବହାର କରୁଛନ୍ତି ଏବଂ ପ୍ରୋନାଉନ୍ ଆଇକୁ ଚେଞ୍ଜ କରି ହି ରିପୋର୍ଟେଡ଼ ସ୍ପିଚ୍ରେ ବ୍ୟବହାର କରୁଛନ୍ତି। ତାହେଲେ ଆମ୍ଭେ ଜାଣୁଛନ୍ତି, ରିପୋର୍ଟେଡ଼ ସ୍ପିଚ୍ କଲାବେଳେ pronouns, possessives, adverbs of time and place ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଲାଷ୍ଟ ଏକ୍ଜାମ୍ପଲ୍ଟି ଆମ୍ଭେ ଡିସ୍କସନ୍ କରିବା। Mahendra said, "I have been writing a letter." Reporting verb said ଏଠାରେ ଅଛି। I have been writing a letter, ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ସୂଚାଉଛି। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ I have been writing a letter, ଏହାକୁ ଆମ୍ଭେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ କରିବା। ତାହେଲେ ବାକ୍ୟଟି ହେବ, Mahendra said that he had been writing a letter. Mahendra said that he had been writing a letter. ତାହେଲେ ଏଇ ଚାରି ଗୋଟି ଉଦାହରଣରୁ ଆମ୍ଭେ ଜାଣିଲେ, ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟିଂ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସ ଥିଲେ ତାହା ପାଷ୍ଟ ଟେନ୍ସ ହେଉଛି। ଅର୍ଥାତ୍ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ସିମ୍ପଲ୍ ପାଷ୍ଟ ହେଉଛି। ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ପାଷ୍ଟ ପ୍ରୋଗ୍ରେସିଭ୍ ହେଉଛି। ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହେଉଛି। ରିପୋର୍ଟିଂ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉଛି। ରିପୋର୍ଟିଂ ସ୍ପିଚ୍ର ଏହି ପ୍ରକାର ଟେନ୍ସର ପରିବର୍ତ୍ତନ ପ୍ରକ୍ରିୟାକୁ କରେସ୍ପଣ୍ଡିଂ ପାଷ୍ଟ ଟେନ୍ସ କୁହାଯାଏ। ତାହେଲେ ରୁଲ୍ ୱାନ୍ରେ ରିପୋର୍ଟିଂ ସ୍ପିଚ୍କୁ ରିପୋର୍ଟେଡ଼ ସ୍ପିଚ୍ରେ ଟେନ୍ସ ଅନୁଯାୟୀ କିପରି ପରିବର୍ତ୍ତନ କରାଯାଏ, ତାହା ଆମେ ଜାଣିଲେ। ନେକ୍ସଟ ରୁଲ୍ ଟୁ ଉପରେ ଡିସ୍କସନ୍ କରିବା। Mahendra said, "I wrote a letter." ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ଟି ସିମ୍ପଲ୍ ପାଷ୍ଟ ଟେନ୍ସ ମଧ୍ୟ ଅଛି। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଏବଂ ରିପୋର୍ଟିଂ ସ୍ପିଚ୍ଟି ସିମ୍ପଲ୍ ପାଷ୍ଟ ଥାଏ, ତେବେ ଏହାକୁ ରିପୋର୍ଟେଡ଼ ସ୍ପିଚ୍ କଲେ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହୋଇଯିବ। If the reporting verb is in the past tense, the simple past in the reporting speech may become the past perfect form in the reported speech. ତାହେଲେ ଆଟ୍ ଫାଷ୍ଟ ଆମ୍ଭେ ଏହି ନିୟମଟି ଉପରେ ଆମ୍ଭେ ସମ୍ପୂର୍ଣ୍ଣ କ୍ଲିଅର ହେଲେ। ଏହି ନିୟମ ଅନୁସାରେ ଏହାର ଉତ୍ତର ହେବ, Mahendra said that he had written a letter. Next rule discussion କରିବା।
Mahendra said, "I was writing a letter." ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ଟି ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ସୂଚାଉଛି। ଏହି ବାକ୍ୟକୁ ରିପୋର୍ଟେଡ୍ ସ୍ପିଚ୍ କରିବା। If the reporting verb is in the past tense, the past progressive in the reporting speech changes into past perfect progressive in the reported speech. ଯଦି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥାଏ ଏବଂ ରିପୋର୍ଟିଂ ସ୍ପିଚ୍ଟି ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥାଏ, ତେବେ ଏହାକୁ ରିପୋର୍ଟେଡ୍ ସ୍ପିଚ୍ କଲେ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ ହେବ। ତାହେଲେ ଏହି ନିୟମ ଅନୁଯାୟୀ ଉତ୍ତରଟି ହେବ, Mahendra said that he had been writing a letter. He had been writing a letter, ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ କରାଯାଇଛି। Reporting verb said past tense ଅଛି। ଆମ୍ଭେ ଆଶା କରିବୁ, ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ନିଜର କନସେପ୍ଟ କ୍ଲିଅର କରନ୍ତୁ ଏବଂ ଏକ୍ଜାମିନେସନରେ ସଫଳତା ପ୍ରାପ୍ତ କରନ୍ତୁ। ନେକ୍ସଟ ରୁଲ୍ ଟିକେ ଡିସ୍କସନ୍ କରିବା। Sanghamitra said the cat was running and the dog was chasing it. ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି। ରିପୋର୍ଟିଂ ସ୍ପିଚ୍ର ଭର୍ବ ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତେବେ ନିୟମ ଅନୁଯାୟୀ ରିପୋର୍ଟେଡ୍ ସ୍ପିଚ୍ର ସଠିକ୍ ଉତ୍ତରଟି ହେବ, "The cat was running and the dog was chasing it." ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ସୂଚାଉଛି। ଏହାକୁ ଆମ୍ଭେ ରିପୋର୍ଟେଡ୍ ସ୍ପିଚ୍କୁ ପରିବର୍ତ୍ତନ କରିବା। If the reporting speech has two actions which are both past progressive forms, its tense will not change in the reported speech. ଅର୍ଥାତ ଅତୀତରେ ଦୁଇଟି ଘଟଣା ଏକ ସମୟରେ ଯଦି ଘଟିଥାଏ, ଏହି ଘଟଣା ସିମ୍ପଲ୍ ପାଷ୍ଟ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥିଲେ ମଧ୍ୟ ରିପୋର୍ଟେଡ୍ ସ୍ପିଚ୍ରେ ଏହାର ଟେନ୍ସର ପରିବର୍ତ୍ତନ ହେବ ନାହିଁ। ବାକ୍ୟ ଦୁଇଟି ଯଦି ସିମ୍ପଲ୍ ପାଷ୍ଟରେ ଥିଲେ, ତାହା ସିମ୍ପଲ୍ ପାଷ୍ଟ ଫର୍ମରେ ରହିବ ବା ପାଷ୍ଟ ପ୍ରୋଗ୍ରେସିଭରେ ଥିଲେ ମଧ୍ୟ ତାହା ସେହି ଫର୍ମରେ ଅପରିବର୍ତ୍ତିତ ରହିବ। କେବଳ pronouns, possessives, adverbs of time and place ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ହେବ। ଦୁଇଟି ଆକ୍ସନ୍ ସମାନ ସମୟରେ ଘଟୁଥିବାରୁ ଟେନ୍ସର ପରିବର୍ତ୍ତନ ଏଠାରେ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ, Sanghamitra said that the cat was running and the dog was chasing it. My dears, some of rules of reported speech ଏହି ଟିଚିଂ ଲର୍ଣ୍ଣିଂ ଭିଡ଼ିଓରେ ଜାଣିଲେ। ମାଇ ଡିଅର୍ସ, ଆମ୍ଭେ ଫାଷ୍ଟ ପାର୍ଟ ଭିଡ଼ିଓରେ ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ, reporting verb, reporting subject, inverted କମାସର ବ୍ୟବହାର ଉପରେ ଆଲୋଚନା କରିଛନ୍ତି। କିନ୍ତୁ ଆଜି ଆମ୍ଭେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କିପରି ରିପୋର୍ଟେଡ୍ ସ୍ପିଚ୍ କରିପାରିବା, ସେ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବାକୁ ଯାଉଛନ୍ତି। ତାହାକୁ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଟିଚିଂ ଲର୍ଣ୍ଣିଂ ଭିଡ଼ିଓ ଦେଖି ନିଜ ନିଜର କନସେପ୍ଟ କ୍ଲିୟର କରନ୍ତୁ। Let's discuss. If the question starts with WH words, no conjunction is used in place of the inverted commas. ଯଦି ଡାଇରେକ୍ଟ ସ୍ପିଚ୍ର ରିପୋର୍ଟିଂ ସ୍ପିଚ୍ଟି WH words ଦ୍ୱାରା କ୍ୱେଶ୍ଚନଟି ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ। ମାଇ ଡିଅର୍ସ, WH words କ'ଣ? Who, whose, when, where, what, which, why, ଏହିଗୁଡ଼ିକୁ WH words କୁହାଯାଏ। ତେବେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା ପାଇଁ କେତେ ଗୁଡ଼ିଏ ନିୟମ ଫଲୋ ଅପ୍ କରାଯାଏ। ପ୍ରଥମେ ରିପୋର୍ଟିଂ ଭର୍ବକୁ ଆସ୍କ ଦ୍ୱାରା ରିପ୍ଲେସ୍ କରାଯାଏ। ତାପରେ ରିପୋର୍ଟିଂ ଭର୍ବ ଏବଂ ରିପୋର୍ଟିଂ ସ୍ପିଚ୍ ମଧ୍ୟରେ ଇନଭର୍ଟେଡ୍ କମାସ୍ ଓମିଟ୍ କରି କୌଣସି କଞ୍ଜକ୍ସନ୍ ବ୍ୟବହାର କରାଯାଏ ନାହିଁ। ତାପରେ ରିପୋର୍ଟେଡ୍ ସ୍ପିଚ୍ର WH ୱାର୍ଡ଼ସକୁ ତା ସ୍ଥାନରେ ଅପରିବର୍ତ୍ତିତ ରଖାଯାଏ। କ୍ୱେଶ୍ଚନ୍ ଫର୍ମଟିକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ପରିବର୍ତ୍ତନ କରାଯାଏ। ଅର୍ଥାତ୍ ଏହାକୁ ଏମ୍ବେଡେଡ୍ କ୍ୱେଶ୍ଚନ୍ସ ଷ୍ଟ୍ରକ୍ଚରାଲ ପଏଣ୍ଟ ବୋଲି କୁହାଯାଏ। ଏହି ଏମ୍ବେଡେଡ୍ ଷ୍ଟ୍ରକ୍ଚରାଲ ପଏଣ୍ଟରେ ନିୟମ ଅନୁଯାୟୀ ପ୍ରଥମେ subject plus verb plus question word plus subject plus verb plus full stop ଦିଆଯାଇଥାଏ। Let's discuss vividly for our proper understanding. He said to me, "Where are you going?" ଏହି ବାକ୍ୟରେ ପ୍ରଥମେ ଆମ୍ଭେ ସେଡ୍ ଟୁ ଓମିଟ୍ କରି ଆସ୍ଡ ବ୍ୟବହାର କରିବାକୁ ହେବ। ତେବେ ଏହା କ'ଣ ହେବ?
He asked me ହୋଇଯିବ। Where are you going? ଏହି ରିପୋର୍ଟିଂ ସ୍ପିଚ୍କୁ ଏମ୍ବେଡେଡ୍ କ୍ୱେଶ୍ଚନ୍ ଷ୍ଟ୍ରକ୍ଚରାଲ ପଏଣ୍ଟକୁ ପରିବର୍ତ୍ତନ କରିବାକୁ ହେବ, ଅର୍ଥାତ୍ WH word plus subject plus verb plus full stop. ତେବେ ଏହି ନିୟମ ଅନୁଯାୟୀ ହେବ where I was going. Mind yours, ଧ୍ୟାନ ଏଠାରେ ରଖିବାକୁ ହେବ, ଏଠାରେ you and ଆର୍ ବଦଳରେ I was କାହିଁକି ବ୍ୟବହାର କରାଗଲା? Reporting verb said past tense ଥିଲା ଏବଂ ଏହା ଅବଜେକ୍ଟ ମିକୁ ଫଲୋ ଅପ୍ କରିଥିଲା। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟିଂ ସ୍ପିଚ୍ର ଆର୍କୁ ରିପୋର୍ଟେଡ୍ ସ୍ପିଚ୍ରେ ୱାଜ୍ କରିବାକୁ ପଡ଼ିଲା ଏବଂ ରିପୋର୍ଟିଂ ଭର୍ବ ଅବଜେକ୍ଟ ମିକୁ ଫଲୋ ଅପ୍ କରିଥିବାରୁ ରିପୋର୍ଟିଂ ସ୍ପିଚ୍ର ପ୍ରୋନାଉନ୍ ୟୁକୁ ଆଇକୁ ପରିବର୍ତ୍ତନ କରାଗଲା। ତେଣୁ ଏହା I was ହୋଇଗଲା। ତେବେ ପୂର୍ଣ୍ଣ ବାକ୍ୟଟି "He asked me where I was going." ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସକୁ ପ୍ରାକ୍ଟିସ୍ କରି କନସେପ୍ଟ କ୍ଲିୟର କରିନେବା। Mahendra said to me, "Who are you?" ଏହାର ଉତ୍ତର ହେବ, Mahendra asked me who I was. ଏହାକୁ ଆମ୍ଭେ ଏମ୍ବେଡେଡ୍ କ୍ୱେଶ୍ଚନ୍ ଷ୍ଟ୍ରକ୍ଚରାଲ ପଏଣ୍ଟ ଅନୁସାରେ ସଠିକ୍ ଉତ୍ତର ନିର୍ଣ୍ଣୟ କରିପାରିଲେ, ଅର୍ଥାତ୍ subject plus verb plus WH word plus subject plus verb plus full stop. ଏହି ବାକ୍ୟରେ ମହେନ୍ଦ୍ର subject, asked verb, who WH word, I subject, was verb, ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଇଛି। ବୁଝିପାରିଲେ? ତାହେଲେ "Mahendra said to me, who are you?" ଏହାର ସଠିକ୍ ଉତ୍ତର "Mahendra asked me who I was." Sanghamitra said to me, "What are you doing?" ଏହାର ଉତ୍ତର ହେବ, "Sanghamitra asked me what I was doing." Sanghamitra asked me what I was doing. He said to me, "Why did you strike me?" ଏହାର ଉତ୍ତର ହେବ, "He asked me why I had struck him." He ଏଠାରେ subject, asked verb, why WH word, I subject, had struck verb, ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଇଛି। ଏମ୍ବେଡେଡ୍ କ୍ୱେଶ୍ଚନ୍ସ ଷ୍ଟ୍ରକ୍ଚରାଲ ପଏଣ୍ଟ ଅନୁଯାୟୀ ଆମ୍ଭେ ଏହି ବାକ୍ୟଟି ତିଆରି କରିପାରିଛନ୍ତି ଏବଂ ପ୍ରତ୍ୟେକ ବାକ୍ୟକୁ ଆମ୍ଭେ ଏହି ନିୟମ ଅନୁଯାୟୀ ଫଲୋ ଅପ୍ କଲେ ନିର୍ଭୁଲ ଭାବରେ ସଲ୍ଭ କରିପାରିବା। କ୍ୱେଶ୍ଚନ୍ ଫର୍ମରେ ନେକ୍ସଟ ରୁଲ୍ଟି ଆମ୍ଭେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛନ୍ତି। If the question starts by introducing an auxiliary verb, the conjunction if or whether is used in place of inverted commas. ଯଦି ଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟିଂ ସ୍ପିଚ୍ଟି ଅକ୍ସିଲାରୀ ଭର୍ବ ଦ୍ୱାରା ପ୍ରଶ୍ନବାଚକ ବାକ୍ୟ ତିଆରି ହୋଇଥାଏ, ତାହାକୁ ରିପୋର୍ଟେଡ୍ ସ୍ପିଚ୍ କଲେ ପ୍ରଥମେ ଇନଭର୍ଟେଡ୍ କମାସକୁ ଓମିଟ୍ କରାଯାଇ କଞ୍ଜକ୍ସନ୍ if କିମ୍ବା ହ୍ୱେଦର ବ୍ୟବହାର କରାଯାଏ ଏବଂ ଏମ୍ବେଡେଡ୍ କ୍ୱେଶ୍ଚନ୍ ଷ୍ଟ୍ରକ୍ଚରାଲ ପଏଣ୍ଟକୁ ଫଲୋ ଅପ୍ କରାଯାଏ। Let's take some examples for our proper understanding. He said to me, "Do you know the way?" ଏହାର ଉତ୍ତର ହେବ, "He asked me whether I knew the way." ଏହାକୁ କେଉଁ ପ୍ରୋସିଡ଼ିଓରରେ ସଲ୍ଭ କଲେ କି? ସେଡ୍ ଟୁ ବଦଳରେ ଆସ୍ଡ ବ୍ୟବହାର ଏଠାରେ କରାଗଲା। ରିପୋର୍ଟିଂ ଭର୍ବ ଅବଜେକ୍ଟ ମିକୁ ଫଲୋ ଅପ୍ କରିଥିବାରୁ ରିପୋର୍ଟିଂ ସ୍ପିଚ୍ରେ ଥିବା ପ୍ରୋନାଉନ୍ you ବଦଳରେ I ବ୍ୟବହାର କରାଗଲା। Reporting verb said past tense ଥିବାରୁ ରିପୋର୍ଟିଂ ସ୍ପିଚ୍ରେ ଥିବା ଭର୍ବ ନୋକୁ ରିପୋର୍ଟେଡ୍ ସ୍ପିଚ୍ରେ ନ୍ୟୁ କରାଗଲା। ତାହେଲେ ଏହି ପ୍ରକାର ପ୍ରୋସିଡ଼ିଓର ଅନୁଯାୟୀ ଏହାର ଉତ୍ତର ହେଲା, "He asked me whether I knew the way." ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଡିସ୍କସନ୍ କରି କନସେପ୍ଟ କ୍ଲିୟର କରିନେବାକୁ ହେବ। Ram said to me, "Are the boys here?" Ram asked me whether the boys were there. ବର୍ତ୍ତମାନ ଆମ୍ଭେ ଏହି ଦୁଇଟି ବାକ୍ୟକୁ ତୁଳନା କରିବା। Ram said to me, "Are the boys here?" ତେବେ ଏହାର ଉତ୍ତର, Ram asked me whether the boys were there. ତାହେଲେ ଏଇ ଦୁଇଟି ବାକ୍ୟ ମଧ୍ୟରେ ଆମେ କ'ଣ ଲକ୍ଷ୍ୟ କଲେ? ସେଡ୍ ଟୁ ବଦଳରେ ଆସ୍ଡ ବ୍ୟବହାର କରାଯାଇଛି। ରିପୋର୍ଟିଂ ସ୍ପିଚ୍କୁ ଇନଭର୍ଟେଡ୍ କମାସ୍ ମଧ୍ୟରେ ରଖାଯାଇଛି, କିନ୍ତୁ ରିପୋର୍ଟେଡ୍ ସ୍ପିଚ୍ରେ ଇନଭର୍ଟେଡ୍ କମାସ୍ ଓମିଟ୍ କରି ହ୍ୱେଦର ବ୍ୟବହାର କରାଯାଇଛି। ରିପୋର୍ଟିଂ ସ୍ପିଚ୍ରେ ଭର୍ବ ଆର୍କୁ ରିପୋର୍ଟେଡ୍ ସ୍ପିଚ୍ରେ ୱେୟାରକୁ ପରିବର୍ତ୍ତନ କରି ବ୍ୟବହାର କରାଯାଇଛି, କାରଣ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟେଡ୍ ସ୍ପିଚ୍ରେ ଭର୍ବ ଆର୍କୁ ୱେୟାରକୁ ପରିବର୍ତ୍ତନ କରାଯାଇଛି।
ତେବେ ୱାଜ୍ ନ ହୋଇ ୱିଆର୍ କାହିଁକି ବ୍ୟବହାର କରାଗଲା? କାରଣ subject the boys plural form ଥିବାରୁ ଏହାକୁ ୱିଆର୍ କରାଗଲା। ରିପୋର୍ଟିଂ ସ୍ପିଚ୍ରେ ଥିବା here ବଦଳରେ there ବ୍ୟବହାର କରାଯାଇଛି। ଆମ୍ଭେ କହିଥିଲୁ, ରିପୋର୍ଟେଡ୍ ସ୍ପିଚ୍ କଲାବେଳେ ମୁଖ୍ୟତଃ ପ୍ରୋନାଉନ୍ସ, ପୋଜେସିଭ୍ସ ଏବଂ adverbs of time and place ପ୍ରତି ଧ୍ୟାନ ଦିଆଯାଇଥାଏ ଏବଂ ରିପୋର୍ଟେଡ୍ ସ୍ପିଚ୍ କଲାବେଳେ adverbs of time and place, pronouns, ପୋଜେସିଭ୍ସକୁ ପରିବର୍ତ୍ତନ କରାଯାଏ। Here ଏଠାରେ ଆଡ଼ଭର୍ବ ଅଫ୍ ପ୍ଲେସ୍। ରିପୋର୍ଟେଡ୍ ସ୍ପିଚ୍ରେ here ବଦଳରେ there ବ୍ୟବହାର କରାଯାଇଛି। କେଉଁ କେଉଁ adverb of place and time ଗୁଡ଼ିକ ରିପୋର୍ଟେଡ୍ ସ୍ପିଚ୍ରେ ପରିବର୍ତ୍ତନ କରାଯାଏ, ତା ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଯଦି ଡାଇରେକ୍ଟ ସ୍ପିଚ୍ରେ here ଥାଏ, ଇନଡାଇରେକ୍ଟ ସ୍ପିଚ୍ରେ ତାହା there ହୁଏ। ସେହିପରି ଡାଇରେକ୍ଟ ସ୍ପିଚ୍ରେ କମ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ଗୋ ହୁଏ। ଡାଇରେକ୍ଟ ସ୍ପିଚ୍ରେ this ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ that ହୁଏ। ତାହାର ଏକ ଟେବୁଲ ବର୍ତ୍ତମାନ ଆମ୍ଭେ ପ୍ରସ୍ତୁତ କରି ଡିସ୍କସନ୍ କରୁଛନ୍ତି। These, those, tonight, that night, today, that day, last year, previous year, yesterday, the previous day, the day before, last night, the previous night, the night before, tomorrow, next day, following day, ago, before. Direct ସ୍ପିଚ୍ରେ past simple ଥିଲେ ଏହାକୁ ଇନଡାଇରେକ୍ଟ ସ୍ପିଚ୍ କଲେ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ହୁଏ। ଯଦି ଡାଇରେକ୍ଟ ସ୍ପିଚ୍ଟି ପାଷ୍ଟ ପ୍ରୋଗ୍ରେସିଭ୍ ହୋଇଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହୁଏ। ଡାଇରେକ୍ଟ ସ୍ପିଚ୍ରେ ମଷ୍ଟ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ମଷ୍ଟ କିମ୍ବା ହାଡ୍ ଟୁ କିମ୍ବା ଉଡ୍ have two ବ୍ୟବହାର ହୋଇଥାଏ। Let's take some examples. He asked me, "Can you see me tomorrow?" ଏହାର ଉତ୍ତର ହେବ, "He asked me if I could see him the next day." Tomorrow ବଦଳରେ the next day ବ୍ୟବହାର କରାଯାଇଛି। ମି ବଦଳରେ ହିମ୍ ବ୍ୟବହାର କରାଯାଇଛି। You ବଦଳରେ I ବ୍ୟବହାର କରାଯାଇଛି। Can ବଦଳରେ could ବ୍ୟବହାର କରାଯାଇଛି। କାହିଁକି? Reporting verb past tense asked ଥିବାରୁ। ଏହାକୁ ଏମ୍ବେଡେଡ୍ କ୍ୱେଶ୍ଚନ୍ସ ଷ୍ଟ୍ରକ୍ଚରାଲ ପଏଣ୍ଟ ଅନୁଯାୟୀ ବ୍ୟବହାର କରାଯାଇଛି। ବୁଝିପାରିଲେ? Sita said to me, "Were you reading history?" ଏହାର ଉତ୍ତର ହେବ, Sita asked me if I had been reading history. "Were you reading history?" ଏହାକୁ ଆମ୍ଭେ ଏମ୍ବେଡେଡ୍ କ୍ୱେଶ୍ଚନ୍ସ ଷ୍ଟ୍ରକ୍ଚରାଲ ପଏଣ୍ଟ ନିୟମ ଅନୁଯାୟୀ ଉତ୍ତର ତିଆରି କରିଛନ୍ତି, if I had been reading history. Sita subject, asked verb, if କିମ୍ବା whether plus subject I plus had been reading verb। ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଇଛି। ଏଠାରେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ଏବଂ ରିପୋର୍ଟିଂ ସ୍ପିଚ୍ ପାଷ୍ଟ ପ୍ରୋଗ୍ରେସିଭ୍ ଥିବାରୁ ରିପୋର୍ଟେଡ୍ ସ୍ପିଚ୍ରେ ଏହାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ପରିବର୍ତ୍ତନ କରାଯାଇଛି। ଏହି ଅନୁଯାୟୀ ଏହାର ଉତ୍ତର ହୋଇଛି, Sita asked me if I had been reading history. Next example, Mahendra said to me, "Can you speak English?" ଏହାର ଉତ୍ତର, Mahendra asked me whether I could speak English. Reporting ଭର୍ବର କମା ଏବଂ ଇନଭର୍ଟେଡ୍ କମାସ୍ ଓମିଟ୍ କରି ଏହା ବଦଳରେ ହ୍ୱେଦର ବ୍ୟବହାର କରିଛନ୍ତି। ଏମ୍ବେଡେଡ୍ କ୍ୱେଶ୍ଚନ୍ସ ଷ୍ଟ୍ରକ୍ଚରାଲ ପଏଣ୍ଟ ଅନୁଯାୟୀ ସବଜେକ୍ଟ you ବଦଳରେ I ବ୍ୟବହାର କରାଯାଇଛି ଏବଂ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବାରୁ ଭର୍ବ କ୍ୟାନ୍କୁ କୁଡ଼ରେ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅନୁଯାୟୀ ସଠିକ୍ ଉତ୍ତର ହୋଇଛି, Mahendra asked me whether I could speak English. Next example discussion କରିବା। My father said to me, "Do you know Bengali?" ଏହାର ଉତ୍ତର, My father asked me whether I knew Bengali. Reporting verb said ଅଛି, ଏହା ପାଷ୍ଟ ଟେନ୍ସ ଅଛି। ଏହା ପାଷ୍ଟ ଟେନ୍ସ ଥିବାରୁ ରିପୋର୍ଟିଂ ସ୍ପିଚ୍ର ଭର୍ବ ନୋକୁ ରିପୋର୍ଟେଡ୍ ସ୍ପିଚ୍ରେ ନ୍ୟୁ କରାଯାଇଛି ଏବଂ ଅକ୍ସିଲାରୀ ଭର୍ବ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହୋଇଥିବାରୁ ଡୁ ବଦଳରେ ହ୍ୱେଦର ବ୍ୟବହାର କରାଯାଇଛି। My father asked me whether I knew Bengali ଏହାର ସଠିକ୍ ଉତ୍ତର। ନେକ୍ସଟ ଏକ୍ଜାମ୍ପଲ୍ଟି ଡିସ୍କସନ୍ କରିବା। My father said to me, "Did you know English?" ଏହାର ଉତ୍ତର, My father asked me whether I had known English. I had known English ଏହା କାହିଁକି ପାଷ୍ଟ ପରଫେକ୍ଟ ହୋଇଛି? ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ଟି ମଧ୍ୟ ସିମ୍ପଲ୍ ପାଷ୍ଟ ଫର୍ମରେ ଅଛି। ସିମ୍ପଲ୍ ପାଷ୍ଟ ଫର୍ମରେ ଥିବାରୁ ଏହାକୁ ରିପୋର୍ଟେଡ଼ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ କରାଯାଇଛି। My father asked me whether I had known English. ସମସ୍ତେ ବୁଝିପାରିଲେ? My dear learners, if you like this teaching learning video, don't forget to share and subscribe to my channel. I will try to upload more jubilant videos for your advanced learning.